ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭେରି ଗୁଡ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ଦି ଭଉଣୀ ବାହାରି ଯାଇଥିଲୁ ଦେଇଘର ଗାଁକୁ ବିମାନ ଯାତ୍ରା ଦେଖିବା ପାଇଁ। ଏତେ ବର୍ଷରେ ଆମେ ତ ପ୍ରଥମ ଥର ଦେଇଘର ଗାଁକୁ ଯାଇଥିଲୁ ବିମାନ ଯାତ୍ରା ଦେଖିବା ପାଇଁ। ଆଉ ତାଙ୍କ ଗାଁକୁ ଏ ଯାତ୍ରା ଯିବାଟା ଆଜି ମୋର ଫାଷ୍ଟ ଆଉ ଲାଷ୍ଟ। ଏମିତି କାହିଁକି କହୁଛି, ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏଇ ଘରଟି ଆମେ ପହଞ୍ଚିଲା ପରେ ଆମେ ଜାଣିବାକୁ ପାଇଲୁ ଯେ 1.5 କିଲୋମିଟର ବିଲ ବାଡି, କଣ୍ଟା ଝଣ୍ଟା ଆଉ ଏମିତି ପୋଲ କ୍ରସ କରିକି ଯାତ୍ରାରେ ପହଞ୍ଚିବାକୁ ପଡିବ। ଯଦି ଏଇ କଥାଟି ମୁଁ ଘରୁ ଆଗରୁ ଜାଣିଥାନ୍ତି, ମୁଁ କଣ ଏଠିକି ଯାତ୍ରା ବୁଲିବାକୁ ଆସିଥାନ୍ତି? ଏ ଯୋଉ ପୋଲ, ତାଙ୍କ ଗାଁ ଲୋକମାନଙ୍କୁ ମାନିବାକୁ ପଡିବ, ଏ ପୋଲରେ ଚଢିକି ସେପଟକୁ କ୍ରସ କରୁଛନ୍ତି, ପୁଣି ଧାନ ମୁଣ୍ଡେଇକି ଏ ପୋଲ ଦ୍ଵାରା ଏପଟକୁ ଆସୁଛନ୍ତି। ଆଉ ଆମେ ତ ଯୋଉ ସବୁ ସାହସିଆ ଯାଇଛୁ, ତା ଦେହରେ ଆମ ଝିଅ ପୋଲରେ ଗୋଡ ଦଉ ଦଉକା ଡରିକିନା ପଛୁଆ ଆଗେ ଦୌଡ଼ିଲା। ବୁଢୀଙ୍କ ଭଳି ଚାଲି ଚାଲି ଏଇ ପୋଲଟାକୁ ଫାଷ୍ଟ ମୁଁ କ୍ରସ କଲି। ଏଠି ଆମ ଝିଅ ବାହୁବଳି ଆଉ ଶାହରୁଖ ଖାନ ଭଳି ଷ୍ଟାଇଲ ମାରୁଛି। ଡରିକିନା ପଛୁଆ ଯୋଉ ପିଲା ଦୌଡୁଥିଲା, ଏବେ ତା ଷ୍ଟାଇଲ କି ଟିକେ ଦେଖ। ଯାତ୍ରାରେ ପହଞ୍ଚୁ ପହଞ୍ଚୁ ମୋ ଦେଇର ଯେତିକ ସବୁ ଦିଅର ସବୁ ଯାକ ଛକିଛନ୍ତି ଆମ ଦି ଭଉଣୀକୁ ରଙ୍ଗ ଲଗେଇବା ପାଇଁ। ଆଉ ଯାତ୍ରା କଣ ବୁଲିବୁ, ଯୋଉ ବିଲେ ବିଲେ ଯାଇଥିଲୁ ସେଇ ବିଲେ ବିଲେ ପଡି ଉଠିକି ଆସିକି ପହଞ୍ଚିଲୁ ଦେଇ ଘର। ଯେହେତୁ ଯାତ୍ରାରୁ ଆମେ କିଛି ଖାଇକି ଆସିନଥିଲୁ, ସେଥିପାଇଁ ଆମ ପୁଅ ଏତିକ ସବୁ ଖାଇବା ଆମ ପାଇଁ ନେଇକି ଆସିଥିଲା। ଏସବୁ ତ ଆମେ ଯାତ୍ରାରେ ଖାଇବାକୁ ଯାଇଥିଲୁ, କିନ୍ତୁ ଆମ ଭାଗ୍ୟ, ଘରେ ଆସିକି ଏସବୁ ଖାଇବାକୁ ପଡିଲା। ହୋଲି ତ କେବେଠୁ ଗଲାଣି, ମୁଁ ଜାଣିପାରୁନି ଆମେ ଯୋଉ ଯୋଉ ବିମାନ ଯାତ୍ରା ଦେଖିବାକୁ ଯିବୁ, ସବୁଠି ଯାଇକି କଣ ଫାଷ୍ଟ ଆମେ ହୋଲି ଲଗଉଥିବୁ? ହୋଲି ଭଳିକା ଦିନରେ ତ ହୋଲି ନ ଖେଳିକି କୁମ୍ଭକର୍ଣ୍ଣ ଭଳିକା ଶୋଇଥିଲି, ଆଉ ଆଜି କଣ ହୋଲି ଖେଳିବି? ଛାଡ ମ। ତାପରେ ଆମେ ଘରକୁ ଫେରିକି ରାତିରେ ବାବୁନର ବର୍ଥଡେ ସେଲିବ୍ରେସନ କରିଥିଲୁ। ଜୟ ଜଗନ୍ନାଥ।